ଷଷ୍ଠୀକଲାନିକं परमेष्ठिना परिवर्तितं विश्वचक्रभ्रमणरूपं शाश्वतं श्रुतिसम्मतं साधयति ସଂସ୍କାର ଭାରତୀ ଭାରତେ ନବଜୀବନम्। जीवयत्यभिलेखमखिलं सप्तवर्णसमीकृतं प्लावयति रससिन्धुना प्रतिहिन्दुमानसबन्धनम् साधयति ସଂସ୍କାର ଭାରତୀ ଭାରତେ ନବଜୀବନम् साधयति ସଂସ୍କାର ଭାରତୀ ଭାରତେ ନବଜୀବନम् ଭାରତେ ନବଜୀବନम् ଭାରତେ ନବଜୀବନम्।
ସାଧାରଣ ସଭା ପ୍ରାନ୍ତ ସଭାପତି ଶ୍ରୀ ପ୍ରଭାସ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଂସ୍କାର ଭାରତୀର ଅଖିଳ ଭାରତୀୟ ମନ୍ତ୍ରୀ ନିର୍ବାଚନ ମାନେ କି ଏଭଳିଆ ଆଜିକାଲି ଚାଲିଛି ନିର୍ବାଚନ ପ୍ରକ୍ରିୟା ସେ ନୁହେଁ। ଗୋଟେ ପାରିବାରିକ ସଂଗଠନରେ ପରିବାର ମୁଖ୍ୟ କିଏ ଆମେ ବାଛିବୁ। ତ ବର୍ତ୍ତମାନ ଆମେ ଅଧ୍ୟକ୍ଷ ପଦ ପାଇଁ ଆପଣମାନଙ୍କ ତରଫରୁ ପ୍ରସ୍ତାବ ଆହ୍ୱାନ କରୁଛି। ତେଣୁ ଆପଣମାନେ ପ୍ରସ୍ତାବ ନେବେ।
ମୋର ପ୍ରସ୍ତାବ, ଦୀର୍ଘ ଦିନ ପ୍ରଭାସ ଆଜ୍ଞା ଆମକୁ ମୁରବୀ ରୂପେ ଚଳି ଆସିଛନ୍ତି। ପ୍ରାୟ ଆମର 2015 ଉତ୍କଳ ପଶ୍ଚିମ ପ୍ରାନ୍ତ ହେବା ଦିନଠାରୁ, ଆଉ ବର୍ତ୍ତମାନ ସେ ସଙ୍ଗୀତ ନାଟକ ଏକାଡେମୀର ମଧ୍ୟ ଦ୍ୱାରା ପୁରସ୍କୃତ। ସେଇଭଳି ଜଣେ ମହାନ ବ୍ୟକ୍ତିକୁ ଆମେ ଛାଡ଼ିବାକୁ ଚାହୁଁନୁ। ତେଣୁ ମୋର ପ୍ରସ୍ତାବ କି ଆଗାମୀ ସତ୍ର ପାଇଁ ଆଉ ଥରେ ସେ ଅଧ୍ୟକ୍ଷ ପଦ ଅଳଙ୍କୃତ କରିବେ ବୋଲି ମୋର ଆଶା। ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଏ ଉପରେ ପ୍ରସ୍ତାବ ଉପରେ କାହାର କିଛି କହିବାର ଅଛି କିମ୍ବା ତାକୁ ସମର୍ଥନ କରିବାର ଅଛି, କରିପାରିବେ।
ମୁଁ ଏହାକୁ ସମର୍ଥନ କରୁଛି।
ଆଉ କିଏ? ନିରଞ୍ଜନ ଭାଇ।
କାହାର ଆଉ କାହାର ପ୍ରେସିଡେଣ୍ଟ ହେବାକୁ ଇଚ୍ଛା ଥିବ?
ଆଉ କିଏ ପ୍ରେସିଡେଣ୍ଟ ଇଚ୍ଛା ଅଛି କୁହନ୍ତୁ। ହଁ, ତାହେଲେ ଓଙ୍କାର ଧ୍ୱନିରେ ସମର୍ଥନ କରିବେ। ବର୍ତ୍ତମାନ ମୁଁ ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ଅନୁରୋଧ କରିବି, ପୁଣି ସେଇ ଆସନ ସେ ଅଳଙ୍କୃତ କରିବେ।
ଦେଇଛି। ଆମେ ୱାକଡ଼କରଜୀ ଭଳିଆ ରାମଙ୍କ ଭୂମିକା ଗ୍ରହଣ କରୁଥିବା କଳାକାରଙ୍କ ପଛରେ ଆମ ପଦାଙ୍କ ଅନୁସରଣ କରି ଗୁଣ୍ଡୁଚି ମୂଷାମାନେ ହନୁମାନ ଆମେ ସବୁ ଯାଉଛୁ। ତ ମୋତେ ପୁନର୍ବାର ଆଉ ଥରେ 3 ବର୍ଷ ଏଇ କଳା କ୍ଷେତ୍ରରେ ସେବା କରିବାର ସୁଯୋଗ ଆପଣମାନେ ସହୃଦୟତା ସହିତ ଦେଇଥିବାରୁ ମୁଁ ସମସ୍ତଙ୍କ ଠାରେ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏବଂ ଏ ଦାୟିତ୍ୱ, ମୁଁ ତ କହିଛି ଏଇଟା ପଦବୀ ନୁହେଁ, ଦାୟିତ୍ୱ, ସେବା କରିବାର ଗୋଟେ ସୁଯୋଗ ଏଇଟା। ଏଥିରେ କୌଣସି ବ୍ୟକ୍ତି ବିଶେଷର କର୍ମ ନୁହେଁ, ଏଇଟା ଏକ ସାମୂହିକ ସଂଗଠନ, ଏଇଟା ସମୂହ ବଳରେ ଏଇଟା ହୁଏ। ହାତରେ କୌଣସି ଗୋଟେ ଜିନିଷ ଜାବୁଡ଼ି କରି ଧରିବା ପାଇଁ ହେଲେ 5ଟା ଆଙ୍ଗୁଳି ସହଯୋଗ ଦରକାର। ତା ଭିତରେ ଯଦି କୌଣସି ଗୋଟେ ବି ଆଙ୍ଗୁଳି କୌଣସି କର୍ମ ଯଦି ଆଘାତ ହେଇକି ଯଦି ଅକର୍ମଣ୍ୟ ହେଇଯାଏ, ତାହେଲେ ହୁଏତ ଧରା ହେଇପାରିବ, କିନ୍ତୁ ସେତେ ମଜବୁତ ହେଇପାରିବ ନାହିଁ। ତେଣୁ ଏହି ସଂଗଠନ ରୂପୀ ହାତର ମୁଠାଟାକୁ ଟାଣ କରିବା ପାଇଁ ମୋତେ ବୁଢ଼ା ଆଙ୍ଗୁଳିର ଦାୟିତ୍ୱ ଦେଲେ। ତାପରେ ମୋତେ ଆଉ ଆବଶ୍ୟକ କରୁଛି ଆଉ କେତୋଟି ଆଙ୍ଗୁଳି। ତ ସେ ଆଙ୍ଗୁଳି ମାନଙ୍କୁ ମୁଁ ଘୋଷଣା କରୁଛି ଏବଂ ସେମାନେ ଆସି ମିଶିଲେ ଆମେ ସମସ୍ତେ ମିଶିକିରି ଆମେ ସେ ହାତରେ ସବୁ କାମ କରିବା, ମା ଭାରତୀଙ୍କ ସେବା କରିବା।